ନମସ୍କାର, ମୋ ନାଁ ହେଉଛି ଆକାଂକ୍ଷା ସାହୁ। ମୁଁ ରାୟଗଡ଼ା, ଓଡ଼ିଶାର ନିବାସୀ। ମୁଁ ମୋ ପରିବାରଙ୍କ ସହିତ ମନାଲି ଯାଇଥିଲି ସମର ଭେକେସନ୍ସରେ ଆଣ୍ଡ ମନାଲିରେ ଆମେ ରୋହତାଙ୍ଗ ପାସ୍କୁ ଯାଇଥିଲୁ। ରୋହତାଙ୍ଗ ପାସ୍ରେ ୟୁଜୁଆଲି ଟେମ୍ପରେଚର୍ ମାଇନସ୍ରେ ଥାଏ। ଆମେ ଯେଉଁଦିନ ଯାଇଥିଲୁ, -6 ଡିଗ୍ରୀ ସେଲସିୟସ୍ ଥିଲା ଆଣ୍ଡ ବହୁତ ବର୍ଷା ହେଲା all of a sudden, and ଯେତେବେଳେ ବର୍ଷା ପାଣିଟା ମୁହଁରେ ବାଜୁଥିଲା, ବଡ଼ି ପୁରା କୋଲାପ୍ସ ହେଇଗଲା। ମୁଁ ମୋ ଭଉଣୀ ଆୟୁଷୀ ସାହୁଙ୍କ ସହିତ ଆଇସ୍ ସ୍କିଇଂ ପାଇଁ ଯାଉଥିଲୁ ଆଣ୍ଡ ଆମେ ଯେତେବେଳେ ଉପରକୁ ପହଞ୍ଚିଲୁ, ଆମେ ଦେଖିଲୁ ବହୁତ ପର୍ଯ୍ୟଟକ ଫେରି ଆସୁଥିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଇସ୍ ସ୍ଲାଇଡ୍ କରୁଛି ଯେହେତୁ ବର୍ଷା ହେଲା ଆଣ୍ଡ ବହୁତ ଜଣଙ୍କର ବଡ଼ି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମ ଦେଲୁ।
ନମସ୍କାର, ମୁଁ ଆୟୁଷୀ ସାହୁ, ଗଜପତି, ଓଡ଼ିଶାର ନିବାସୀ। ମୁଁ ଏ ଭେକେସନରେ ମନାଲି ଯାଇଥିଲି ମୋ ପରିବାର ସହ। ସେଇଠି ଆମେ ରୋହତାଙ୍ଗ ପାସ୍ ଗଲୁ, ଯେଉଁଠିକି ଆଇସ୍ ସ୍କିଇଂ ହୁଏ। ମୁଁ ମୋର ଭଉଣୀ ସହ, ଆକାଂକ୍ଷା ସାହୁ, ଆମେ ଯେତେବେଳେ ଉପରେ ଚଢ଼ୁଥିଲୁ, ପର୍ଯ୍ୟଟକ ଯାକ ଫେରି ଆସୁଥିଲେ। ତାଙ୍କେମାନେ ମନା କରୁଥିଲେ। ତ ଆମେ ପଚାରିଲୁ କାହିଁକି, ତ ତାଙ୍କମାନେ କହିଲେ କି ଗ୍ଲେସିୟର ମେଲ୍ଟ ହେଇକି ସ୍ନୋ ସ୍ଲାଇଡ୍ ହେଉଛି ଆଉ ତାଙ୍କମାନଙ୍କ ଫେସ୍ ଯାକ ପୁରା ରେଡ଼୍ ହେଇଯାଇଥିଲା, ତାଙ୍କ ବଡ଼ି କୋଲାପ୍ସ ହେଉଥିଲା ଆଉ ତାଙ୍କର ଭେନ୍ସ ଯାକ ଦିଶୁଥିଲା। କ'ଣ ପାଇଁ ନା ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର୍ -6 ଡିଗ୍ରୀ ସେଲସିୟସ୍ ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡ଼ି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ।